Good evening. ଆଉ ଏବେ ତ 8ଟା ବାଜି 6 ମିନିଟ୍। ଆଉ ଏଇଟା ବି ଜାନୁଆରୀ 26 2025ର ହିଁ ଭିଡ଼ିଓ ଆଉ ରାତି ସମୟର ଭିଡ଼ିଓ। ଆଉ ମୁଁ ସ୍କୁଲର ଯେଉଁ ପତାକା ମାନେ ଯେଉଁ 5ଟା ପାଖାପାଖି ରଖିଦେବ କାଢ଼ିକି କହିଥିଲେ, ଯେଉଁ ଆଜି ପାଳନ କରାହେଲା, ସେଇଟାକୁ ମୁଁ ସ୍କୁଲକୁ ଯାଇ ଏଇଟା କାଢ଼ିକି ସ୍କୁଲରେ ରଖିଦେଇ ଆସିଗଲି। ଆଉ ତାପରେ ବାସନ ମାନେ ବି ଧୋଇ ଦେଲି, ଯେହେତୁ ଦ୍ୱିପହର ଖାଇବାର। ଆଉ ଯେଉଁ କପଡ଼ା ମାନେ ବି ଶୁଖାଇଥିଲି, ସେଇଟା ମାନେ ବି କାଢ଼ି ଆଣିଲି। ଆଉ ଏବେ ଭାତଟା ମଧ୍ୟ ବସେଇ ଦେଇଛି, ସେଇଟା ତ ଆପଣମାନେ ଆଗରୁ ଦେଖିଛନ୍ତି। ଏଇଥିରେ ହିଁ ଚାଉଳଟା ନେଇଥିଲି। ଭାତଟାକୁ ଆମେ ଏପଟେ ବସେଇଦେବା। ଆଉ ଆମେ ଆଉ ଟମାଟୋ ମଧ୍ୟ ଯେଉଁ ଗୋଟିଏ ଭଲ ରହୁଥିଲା, ସେଇଟାକୁ ମୁଁ କାଟି ଦେଇଛି। ଆଉ ଏଇଟା ଆଳୁ ଗୋଟିଏ ନେଇଯାଇଛି, ଆଉ ତାପରେ ଏଇଟାକୁ ବି କାଟି ଦେଇଛି। କଲରାକୁ ଯେମିତି ପ୍ରକାର ରୋଷେଇ କରିଥିଲି, ସେମିତି ପ୍ରକାରରେ ହିଁ ଏଇଟାକୁ ବି ରୋଷେଇ କରିବି। ଯେହେତୁ କେବେ ବି ମୁଁ ଆଳୁ ତରକାରୀ ଏଇ ଗାଁକୁ ଆସି କରିନଥିଲି, ଆଳୁ ସିଝେଇକି ଖାଉଥିଲି, ନହେଲେ ଆଳୁକୁ ଚିପ୍ସ କରି ମଧ୍ୟ ଯେଉଁ ବେସନ ଦେଇକି ଛାଣି, ସେମିତି ମଧ୍ୟ କରିକି ମୁଁ ଖାଇଛି। ସେଇ ସମୟରେ ମୋର ଯେଉଁ ଆଉ ଗୋଟିଏ ମୋବାଇଲ ଥିଲା, ଆମର ଯେଉଁ ସାମସଙ୍ଗର, ସେଇ ମୋବାଇଲରେ ମୁଁ ଭିଡ଼ିଓ ଏତେ କରିପାରୁନଥିଲି। ଫଟୋ ଉଠେଇ ଦେଇକି ରଖୁଥିଲି। ଆଉ ଆଜି ୟୁଟ୍ୟୁବରେ ଫଟୋ ଛାଡ଼ିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତାପରେ ହଳଦୀ ଗୁଣ୍ଡ ପକାଇଦେଲି, ସେ ପ୍ୟାକେଟରେ ହିଁ ରଖିଛି। ତାପରେ ଲୁଣ ପକାଇ ଦିଏ। ଯେହେତୁ ଏଇଟା କଞ୍ଚା ଆଳୁ, ସେଥିପାଇଁ ମୁଁ ସିଝିବା ପାଇଁ ଏତେ ପାଣି ଦେଇଦେଲି। ଏଥର ଟିକେ ସିଝୁ, ଆଉ ସିଝିଗଲା ପରେ ଉତାରିଦେବି। ଭାତ ବି ଦେଖ ହେବା ଉପରେ। ଧନ୍ୟବାଦ।